ଇହାଦେ କରମଶାନି ଝୁମେର ତାଲଟେ ଆସବା ପିଲେ, ତ ମୁଇଁ ଯେନ୍ତା ନାଚମି ସେଇ ଝୁମେର ତାଲରେ ବଜାବା। ୟାର ପଦ ଆଜ୍ଞା କରକେ ପଦ କରୁଛୁ ସାର୍ କି ମୁହଁ ଟିକେ କରୁ ଝୁମେର ତାଲ ଟିକେ ବଜାବା। ଏ ମୁଇଁ କାହାକେ କହେମି ମା,
ମୁଇଁ କାହାକେ କହେମି ମା, କହ ଗୋ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, କହ ଗୋ।
ତ ଆମର କରମଶାନି ପରିବେଶ ଯେନ୍ଟାକି ଆମେ କରମଶାନି ନୃତ୍ୟ କଲା, ଏଇଟା ଝଲକ ଟିକେ ନୁହେଁ, আর এটা ফার্স্ট ଷ୍ଟାର୍ଟିଂ ଏ, ଯେନ୍ଟାକି ନାଗଫେନାରେ ଏଇ ନନୀ ପହଲା ମୋ ସାଙ୍ଗେ ଓପନିଂ କରିଛନ୍, ଏଠିକି ମୋର ଧନ୍ୟବାଦ।
बोलो वृंदावन बिहारी लाल की, राधा रानी की, हनुमान वीर की, चैतन्य महाप्रभु की, बोलो ताली की, अपना अपना गुरु महाराज की, अपना अपना माता पिता की, वृंदावन बिहारी लाल की, बोलो वृंदावन बिहारी लाल की, बोलो भाई प्रेम से। राधे।
ଫେରିଆରେ ମୋର ନନ୍ଦନ। ଶ୍ରୀରାମ ରେ, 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 ଫେରିଆରେ ମୋର ନନ୍ଦନ। ଗର୍ଭଧାରୀ ମାତା ଖୋଜୁଥାଏ କେତେ। ଗର୍ଭଧାରୀ ମାତା ଖୋଜୁଥାଏ କେତେ। ଗର୍ଭଧାରୀ ମାତା ଖୋଜୁଥାଏ କେତେ। ଗର୍ଭଧାରୀ ମାତା ଖୋଜୁଥାଏ କେତେ। ଶ୍ରୀରାମ ରେ, ଫେରିଆରେ ମୋର ନନ୍ଦନ। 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 ଫେରିଆରେ ମୋର ଶ୍ରୀରାମ ରେ, ଫେରିଆରେ
ବଢ଼ିଆ ଅଛି, ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆସୁ ଭଜନ ଆସୁ।
କରମଶାନି କି
ଦୁଇଟା ଗୁରୁ ଅଛନ୍, ଭେଙ୍କଟ ଗୁରୁ ଅଛନ୍, ଜଗନ୍ନାଥ ଗୁରୁ ଅଛନ୍। ଏଇଟା ଆମର ଏଇଟା ଜଣେ ବି ଗୁରୁ ବାଲି ବଲି ବୁରମୁଣ୍ଡା ଆଗଲପୁର ବ୍ଲକ।
ଆଚ୍ଛା।
ଏନ୍ତା ହିସାବେ ଗୋଟେ ଶ୍ଲୋକ କେଚଡ଼ ଅଛି ନିକେ।
ଆଜ୍ଞା।
ଫେର ସଚି ଗୋଟେ ଦେବେ ଶ୍ଲୋକ କେଚଡ଼ାଲେ ଯାକ।
ଆଚ୍ଛା।
ଆମର ଗୁରୁ ମାନେ ଯେନ୍ତା ତଲ ଉପର ହେଇଯିବେ।
ଆଚ୍ଛା।
ଜାଣିଲ କି ନି?
ତ ପ୍ରଥମରେ ହଉଛି ମାତା ପିତା, ଦ୍ୱିତୀୟରେ ଗୁରୁ। ଯେହେତୁ ଗୁରୁ ଜଣେ ଆମର ମାଝୀ ଗତିଆ ଆଜ୍ଞା ନାଗଫେନାର, ତ ତାଙ୍କର ଆଶୀର୍ବାଦରେ ବି ହେଇଛନ୍। ତ ଗୁରୁଙ୍କର ବାଦ୍ୟ ଖଣ୍ଡେ ବାଜିବ ଆଜ୍ଞା।
ହଁ, ଠିକ ଅଛି।
ହଁ, ତ ମୁଇଁ ଆକ୍ଚୁଆଲି ବଜାବାର ହିସାବରେ ନେଇ ଆସିଥାଇ, ମାଫ କରିବେ ଗୁରୁମାନେ। ଯେହେତୁ ଦାସ ଆଜ୍ଞା, ଜଗନ୍ନାଥ ଦାସ ଆଜ୍ଞା କହିଲେ ଯେ ତୁମର ମାନପତ୍ରଟି ଅଛି, ଆଉ ଗତିଆ ଆଜ୍ଞା ବି କହିଲେ ବେଲେ ମୁଇଁ କାଲି ବଲାଙ୍ଗୀର 20 କିଲୋମିଟରରେ ଯେନ୍ଟା ବୈଠକି ଥିଲା ଘୋଡ଼ାରେ, ତ ସେନ ବୈଠକି କରିକି ମୁଇଁ ସକାଳୁ ପଳେଇ ଆସିଛେ। ତ ଯାହା ବି ମୋର ଖୋଲ ବି ନାହିଁ।
ଘିଡ଼ିଘିଡ଼ା ଗିଡ଼ଗିଡ଼ା।
ଓ ବୋଲେ ଘିଡ଼ିଘିଡ଼ା ବାଦ୍ୟରେ ବଜାମା ନାଇଁ କେଁ? ଆଚ୍ଛା, ଘିଡ଼ିଘିଡ଼ା ବାଦ୍ୟରେ ବଜାମା। ହଁ।
ଯେ ବାଲି ଆଜ୍ଞା କେ ଖାଲି ଜଗନ୍ନାଥ ଆଜ୍ଞା କହିଲେ କି ଭେଙ୍କଟ ଆଜ୍ଞା ଡାକିଥିଲେ?
ନାଇଁ, ଭେଙ୍କଟ ଆଜ୍ଞା ବି ଡାକିଥିଲେ, ସେତି ସମର୍ଥନ ଜଣାଅ ଜଗନ୍ନାଥ ଦାସ ଗୁରୁ। ତ ଆଜ୍ଞା ଘିଡ଼ିଘିଡ଼ା ବାଦ୍ୟରେ କହୁଛନ୍, ତ ଘିଡ଼ିଘିଡ଼ା ବାଦ୍ୟରେ ବଜେଇକରି ତ ଯାହା ବି ବାପାଙ୍କର ଶିଖେଇ ଯାହା ବି ଜାଣିଛୁ ଦେମା।
ଆଜକେ ଆମେ ତିନିଟା ଗୁରୁକେ ଫରମାସ କରମୁ, ସେ ଜଗନ୍ନାଥ ଗୁରୁକେ ବି ଫରମାସ କରମୁ, আর ଯେ ମାନେ ବଜାଲେ ତାକେ 100 ଟଙ୍କା ସବୁ ଦେତେ ଯିମୁ।
ତ ଏଇଟା ମୋର ପିଲା ତ ନାଇଁ ସେ। ଏଇଟା ପ୍ରଥମରେ ଆଜ୍ଞା ଦାସ ଯେନ୍ଟାକି ଭେଙ୍କଟ ଦାସ ଡାକିଥିଲେ ରଥ ତିଆରି ଆଜ୍ଞା ଗୋଟେ ଓପନିଂ କରିଛୁ। ଆଉ କେନ୍ କି ଆମର ପିପଲ ଡାବରେ ଦୁଇଟା ଟେପ୍ ବିନା ରିଭର୍ସ ବିନା ସେଟିଂରେ ଏତିକି କହିଥାଏ। ତ ଏନ୍ତା ଓଜନ କଥା ମାନେ କହିଲା ଟିକେ ଏକଲା ଯାହା ପାରମି କରିମି, ତ ଛୁଆମାନଙ୍କୁ ନେଇକିରି ଗୀତା ବାଦ୍ୟ ଟିକେ କରବାର ଅଛି। ହେଁ, ତ ରଗଡ଼ ବାଦ୍ୟ ଆସବା, ଯେନ୍ଟାକି ରଗଡ଼ ବାଦ୍ୟ କହୁଛନ୍। ତ ଗୁରୁଙ୍କର ବାଦ୍ୟ ଖଣ୍ଡେ ଆସବା। ଆଦ୍ୟ ଘାତେ ପ୍ରମତି ଗୁରୁଣାମ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟ ଯତ୍ ପାଦಂ ଭବଭୟହରಂ ତସ୍ୟ ପାଦ ନମାମି। ହେ ଗୁରୁ ହେ କୃଷ୍ଣ ତୁମ ଚରଣେ ଦଣ୍ଡବତ। ଆମର କଳା ସଂସ୍କୃତି ଗୋଟେ କଂସ ମହାରାଜ ଟିକେ ପଳେଇଛନ୍, ସେ କଂସ ମହାରାଜ ବି ବାଦ୍ୟଟେ ଚଟଣିଟେ ବାଜବା। ହେଁ।
ଆପଣଙ୍କୁ ମୁଇଁ କହିଥିନି।
ଆଜ୍ଞା।
ମୁଇଁ ବି କୀର୍ତ୍ତନ ଖୋଲିଆ ବୋଲେ କାଁ କର।
ଆଜ୍ଞା।
ବୁଢ଼ା ହେଇଗଲା, ଛାଡ଼ି ଦେବା।
ଆଜ୍ଞା।
ବଢିଆ ବଜାଲେ ଆଜ୍ଞା।
ହଁ, ଆମର ଯେନ୍ଟାକି ମାଝୀ ଆଜ୍ଞା ତାଙ୍କର ଆଶୀର୍ବାଦ ହଉ ଯେ କଳାଟା ଏନ୍ତା ଉନ୍ନତି ହଉ, ଆଉ ଆମର ଜଜ୍ ଆଜ୍ଞା ମାନେ ଯେନ୍ଟା ବି ଅଛନ୍ ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ, କଳାଟା ଏନ୍ତା ଉନ୍ନତି ହଉ। ଚୈତନ୍ୟ ଠାକୁର କି, ଜଗନ୍ନାଥ ମହାପ୍ରଭୁ କି।
बोलो करमशानी की जय, की जय, की जय। कृष्ण कृष्ण।
ଦର୍ଶକମାନେ କଳାକାରମାନଙ୍କୁ ପଇସା ଦେବା ପାଇଁ ଚାହୁଁଛନ୍ତି, କଳାକାରମାନଙ୍କୁ ଡାଇରେକ୍ଟ ପଇସା ନ ଦେଇ କମିଟିରେ ପଇସା ଦେବେ। ଜଣେ ଜଣେ ଆସି ପଇସା ଦେଲା ବେଳକୁ ଆମର କାର୍ଯ୍ୟକ୍ରମ ଡିଷ୍ଟର୍ବ ହଉଛି, ସେଥିପାଇଁ କମିଟି ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
बोलो वृंदावन बिहारी लाल की जय। प्रेम से।
ରାଧେ ଶ୍ୟାମ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ। ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ। ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ବେନି ପାଦରୁ ପାଉଁଜି ଖୋଲି ତିନି ଘୁଙ୍ଗୁର ବାନ୍ଧିବି ବୋଲି। ବେନି ପାଦରୁ ପାଉଁଜି ଖୋଲି ତିନି ଘୁଙ୍ଗୁର ବାନ୍ଧିବି ବୋଲି।
ବେନି ପାଦରୁ ପାଉଁଜି ଖୋଲି ତିନି ଘୁଙ୍ଗୁର ବାନ୍ଧିବି ବୋଲି।
ବେନି ପାଦରୁ ପାଉଁଜି ଖୋଲି
ତିନି ଘୁଙ୍ଗୁର ବାନ୍ଧିବି ବୋଲି। ସୁନାରୁ ପାଉଁଜି ବୋଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଆମର ଅନୁରୋଧ ରକ୍ଷା କରିକିରି ଆମର ବଲାଙ୍ଗୀର ଜିଲ୍ଲା କଲଚରାଲ ବିଭାଗର ଉପସଭାପତି ଶ୍ରୀଯୁକ୍ତ ସୁଦାମ ଚରଣ ବିଶି ଆମର ଗହଣରେ ଉପସ୍ଥିତ ହେଲେନ। ମୁଇଁ ଭୋଜରାଜ ଦାଦା କେନ ଅଛନ୍ ତାଙ୍କୁ ଟିକେ ଅନୁରୋଧ କରୁଛେ, ସେ ଷ୍ଟେଜ କେ ଆସିବେ ଆଉ ସୁଦାମ ଭାଇଙ୍କୁ ଟିକେ ପାଛୋଟି ଆନମା ସ୍ୱାଗତ କରି କରି ଆମର ମଞ୍ଚ ନିକଟରେ। ଦୟାକରି ଯେ ନଥିଲେ ବି ଭୋଜରାଜ ଦାଦା, ତୁମେ ଟିକେ ଆମର ମାନଙ୍କର ପାଖକେ ଟିକେ ଆସ।
ଆଜି ଆମେ ପାଇଛଁ, ଯାହା ବି ହଉ, ଭୋଜରାଜ ଆଜ୍ଞା ଯେନ ଥିଲେ ବି ଆସ, ସମସ୍ତେ ଦେଖମା, ସମସ୍ତେ ସବୁ ଭଲ ହେବା। ଗଙ୍ଗା ବି ଆମର କୁନି ଯେନ୍ଟା କି କଂସ ଇଚ୍ଛା କୀର୍ତନ ପାର୍ଟି ସବୁ ମଧୁର ଲାଗବା। ସବୁକୁ ଟିକେ ଟିକେ ହେଟା କର୍ମା, କାହାକେ ହେଟା ଭାବବାର ଦିନା। ଆପଣ ମାନେ ଅଥା ବି ହେଇଥିବେ ନା, ଯାହା ଜଣା ପଡୁଛେ। ଦେମା ଫେନ୍ ଦେମା, ହେଟା କିଛି ନିସେ। ଆମର ସଭାପତି, ଉପସଭାପତି ସୁଦାମ ପିସି, ସେ ବର୍ତ୍ତମାନ ଆମର ଭେଙ୍କଟ ସାର୍ ଯେନ୍ କହିଲେ ଅନୁରୋଧ କରି ଇଚ୍ଛନ୍, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଗୋଟେ ହୁଲାହୁଲି ଆର୍ ତାଲି ଦେମା। ଆଜ୍ଞା ଅନୁରୋଧ କରିଲେ ଇଚ୍ଛନ୍। କୀର୍ତ୍ତନ ଷ୍ଟାର୍ଟ କରମା କି ଭୋଜରାଜ ଆଜ୍ଞା କହୁଥିଲେ ଯେ ଭେଙ୍କଟ ଦାସ କି ଯେ କହିବେ ଦି ପଦ ବୋଲୁଥିଲେ, କହିଦो। ତାପରେ ଆରମ୍ଭ କରମା। ଆପଣ ବସିଥିଲେ ବିଚାର କିଛି ନାହିଁ।
बोलो वृंदावन बिहारी लाल की जय। बोलो भाई प्रेम से राधे श्याम।
ଭୋଜରାଜ ଦାଦା, ଭୋଜରାଜ ଦାଦା,